ଓଡ଼ିଶାର ସଦ୍ୟ କରୋନା ତଥ୍ୟ। ନମୁନା ପରୀକ୍ଷା 75,649, ସଂକ୍ରମଣ 3371, ସଂକ୍ରମଣ ହାର 4.45%, ସୁସ୍ଥ 3520, ସକ୍ରିୟ 31,422। ଉଚ୍ଚ ସଂକ୍ରମଣ କଟକ, ଖୋର୍ଦ୍ଧା, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ। ନୀଚ ସଂକ୍ରମଣ ନୂଆପଡ଼ା, ଦେଓଗଡ଼, ଗଜପତି, କଳାହାଣ୍ଡି, ବଲାଙ୍ଗୀର। ଭାରତର ସଦ୍ୟ କରୋନା ତଥ୍ୟ। ନମୁନା ପରୀକ୍ଷା 19,60,757, ସଂକ୍ରମଣ 45,951, ସଂକ୍ରମଣ ହାର 2.34%, ସୁସ୍ଥ 60,729, ସକ୍ରିୟ 5,37,064। ଉଚ୍ଚ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। ନୀଚ ସଂକ୍ରମଣ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମ୍। ବିଶ୍ୱର ସଦ୍ୟ କରୋନା ତଥ୍ୟ। ମୋଟ ସଂକ୍ରମଣ 18,25,85,616, ସୁସ୍ଥ 16,71,86,972, ମୃତ୍ୟୁ 39,53,878, ସକ୍ରିୟ 1,13,64,848। ଉଚ୍ଚ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ଫ୍ରାନ୍ସ, ତୁର୍କୀ। ନୀଚ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। କାଳିଆ ହିତାଧିକାରୀଙ୍କୁ ମୋଟ 386 କୋଟି ଟଙ୍କାର କରୋନା ସହାୟତା ପ୍ରଦାନ କରିବେ ସରକାର। କାଳିଆ ଯୋଜନାରେ 18 ଲକ୍ଷ ଭୂମିହୀନ ଚାଷୀଙ୍କୁ ଏହି ଟଙ୍କା ଦିଆଯିବ। ଏହି କାର୍ଯ୍ୟକ୍ରମକୁ ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ସକାଳେ ସରୁଛି ତାଲାବନ୍ଦ ଅବଧି। ତେବେ କଟକଣା ବଢ଼ିବ ନା କୋହଳ ହେବ, ସେ ନେଇ ଆଜି ଅପରାହ୍ନରେ ଘୋଷଣା କରିବେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। କରୋନା ପରିଚାଳନା ପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଲାଗି କେନ୍ଦ୍ର ଗୃହ ମନ୍ତ୍ରାଳୟ ନୂଆ ନିର୍ଦ୍ଦେଶନାମା ଜାରି କରିଛି, ଯାହାକୁ ଅନୁସରଣ କରିବାକୁ ସବୁ ରାଜ୍ୟର ମୁଖ୍ୟ ସଚିବମାନଙ୍କୁ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ଚିଠି ଲେଖିଛନ୍ତି। ଚିଠିରେ ସେ ଉଲ୍ଲେଖ କରିଛନ୍ତି, କରୋନା କଟକଣା ନିୟମ କୋହଳ ବେଳେ ଯତ୍ନବାନ ହୁଅନ୍ତୁ। ନିୟମିତ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୈନିକ ସଂକ୍ରମଣ ସ୍ଥିତି ଓ ମେଡିକାଲରେ ଶଯ୍ୟା ସଂଖ୍ୟା ଅନୁଶୀଳନ କରାଯିବା ଉଚିତ। ଅଧିକ ଟିପିଆର୍ ଥିବା ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ପାଇଁ ଜରୁରୀ ପଦକ୍ଷେପ ଗ୍ରହଣ କରାଯିବା ସହ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଉନ୍ନତିକରଣ ଦିଗରେ ପଦକ୍ଷେପ ନେବା ଜରୁରୀ। ସେହିପରି କରୋନା ମୁକାବିଲାର ବଡ଼ ଅସ୍ତ୍ର କେନ୍ଦ୍ରର 5 ସୂତ୍ରୀ ଫର୍ମୁଲା ଯଥାକ୍ରମେ ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଓ କୋଭିଡ ନିୟମ ପାଳନ ଉପରେ ଲଗାତାର ଫୋକସ୍ ଜାରି ରଖିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। କେନ୍ଦ୍ର ସରକାର ଜୁନ୍ ମାସ ପାଇଁ ଆବଶ୍ୟକୀୟ ଟିକା ଦେଇନଥିବାରୁ ଟିକାର ଅଭାବ ଦେଖାଦେଇଛି। ଫଳରେ ଆଜି ରାଜ୍ୟର 11ଟି ଜିଲ୍ଲା ଯଥା ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ଗଞ୍ଜାମ, ଝାରସୁଗୁଡ଼ା, ସୋନପୁର, କେନ୍ଦ୍ରାପଡ଼ା ଓ କୋରାପୁଟ ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଟିକା ନଦେଲେ ଟିକାକରଣ ଆହୁରି ବାଧାପ୍ରାପ୍ତ ହେବ। ଏବେ ରାଜ୍ୟ ପାଖରେ କୋଭିସିଲ୍ଡ ଟିକାର ମାତ୍ର 38,380 ପାନ ଟିକା ଉପଲବ୍ଧ ଅଛି। ଜୁଲାଇ 2ରେ କୋଭିସିଲ୍ଡ ଟିକା ମିଳିବାର ସମ୍ଭାବନା ରହିଛି।